ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଶେଷ ହୋଇଛି ମତଦାନ। 224 ଆସନ ମଧ୍ୟରୁ 222ରେ ଭୋଟ ଗ୍ରହଣ ହୋଇଛି। ବିଜେପି ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ ବେଙ୍ଗାଲୁରୁରେ ଜୟନଗର ଆସନରେ ମତଦାନ ସ୍ଥଗିତ ଥିବା ବେଳେ ଜାଲ ଭୋଟର କାର୍ଡ ମାମଲାରେ ରାଜରାଜେଶ୍ୱରୀ ଆସନରେ ମତଦାନ 28 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଏଥର ତ୍ରିମୁଖୀ ମୁକାବିଲା ହେଉଛି। ଆସନ୍ତା 15ରେ ହେବ ଭୋଟ ଗଣତି।
ହାଇପ୍ରୋଫାଇଲ୍ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଶେଷ ହୋଇଛି ଭୋଟ ଗ୍ରହଣ। 224ଟି ଆସନରୁ 222ଟିରେ ହୋଇଛି ମତଦାନ। ସକାଳୁ ସକାଳୁ ହିଁ ବିଭିନ୍ନ ମତଦାନ କେନ୍ଦ୍ରରେ ଭୋଟରଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ବିଶେଷ କରି ଦକ୍ଷିଣ କନ୍ନଡ଼ ଏବଂ ଉଡୁପି ଜିଲ୍ଲାରେ ଭୋଟରଙ୍କ ଭିତରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। ପ୍ରମୁଖ ନେତା, କ୍ରୀଡ଼ାବିତ୍ ଏବଂ ସିନେ କଳାକାର ନିଜ ନିଜ ବୁଥକୁ ଯାଇ ମତାଧିକାର ସାବ୍ୟସ୍ତ କରିଛନ୍ତି। ରାଜ୍ୟ ବିଜେପି ମୁଖ୍ୟ ତଥା ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବିଏସ୍ ୟେଦୁରପ୍ପା, ପ୍ରଦେଶ କଂଗ୍ରେସ କମିଟି ମୁଖ୍ୟ ଜି ପରମେଶ୍ୱର ସକାଳୁ ସକାଳୁ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା ଏବଂ ତାଙ୍କ ସ୍ତ୍ରୀ ଚେନ୍ନାମା ମଧ୍ୟ ନିଜ ମତ ଦେଇଛନ୍ତି। କ୍ରିକେଟର ରାହୁଲ ଦ୍ରାବିଡ, ଅନିଲ କୁମ୍ବଲେ, ଅଭିନେତା ରମେଶ ଅରବିନ୍ଦ, ରବିଚନ୍ଦ୍ରନ ଭଳି ସେଲିବ୍ରିଟିମାନେ ମଧ୍ୟ ଭୋଟ ଦେଇଛନ୍ତି।
ಫೈನಲಿ ನನ್ಗೆ ಬಂತು ಈ ಸತಿ voters ID and my first vote. Vote responsibly. ನಮ್ಮ ಇಂಡಿಯನ್ ಡೆಮಾಕ್ರಸಿ ಇರಬೇಕು. ಅದಕ್ಕೆ it's all on you, all on us, all on our youth. Please vote responsibly. See you at the election booth.
ଏଥର ମୁକାବିଲା ମୁଖ୍ୟତଃ ତ୍ରିକୋଣୀୟ ହେଉଛି। ଶାସକ କଂଗ୍ରେସ, ବିଜେପି ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ାଙ୍କ ଜେଡିଏସ୍ ଭିତରେ ମୁଖ୍ୟତଃ ପ୍ରତିଦ୍ୱନ୍ଦିତା ହେଉଛି। ଉଭୟ କଂଗ୍ରେସ ଏବଂ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ନିର୍ବାଚନରେ ବିଜୟ ନେଇ ଦୁଇ ଦଳ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏପରିକି ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ଭାବରେ ନିଜର ଶପଥ ତାରିଖ ମଧ୍ୟ ଧାର୍ଯ୍ୟ କରିସାରିଛନ୍ତି।
I am going to get 50,000 margin and entire state is supporting Bharatiya Janata Party. As I told you long back.
Poor people are with us, of all communities. They are all with us. More percentage of polling is more advantage to Congress party.
ଉଭୟ କଂଗ୍ରେସ ଏବଂ ବିଜେପି ନିଜ ନିଜର ବିଜୟ ସମ୍ଭାବନା ବ୍ୟକ୍ତ କରିଛନ୍ତି। ପ୍ରାକ୍ ନିର୍ବାଚନୀ ସର୍ଭେରେ ଏଥର ରାଜ୍ୟରେ ଝୁଲା ବିଧାନସଭା ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରାଯାଇଥିଲା। କଂଗ୍ରେସ ସର୍ବବୃହତ୍ ଦଳ ଏବଂ ବିଜେପି ଦ୍ୱିତୀୟ ବଡ଼ ଦଳ ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏ କ୍ଷେତ୍ରରେ ଜେଡିଏସ୍ କିଙ୍ଗ ମେକର ଭୂମିକା ନିଭାଇପାରେ ବୋଲି ଆକଳନ କରାଯାଇଛି। ତେବେ ଜେଡିଏସ୍ ନେତା ଏଚ୍.ଡି. କୁମାରସ୍ୱାମୀ କହିଛନ୍ତି ଯେ ଏଥର ନିର୍ବାଚନ ଫଳାଫଳ ଅନେକଙ୍କୁ ବିସ୍ମିତ କରିବ।
JDS position and my position is totally in comfortable position. I am not bothered about whether their survey report is favor to me or not. I am not bothered about all those things. People already decided, mentally they prepared.
1995 ମସିହା ପରେ କର୍ଣ୍ଣାଟକରେ କୌଣସି ଦଳ କ୍ଷମତା ବଜାୟ ରଖିପାରି ନାହାନ୍ତି। ଏଥରର ନିର୍ବାଚନରେ ସେ ପରମ୍ପରା ବଜାୟ ରହିପାରୁଛି କି ନାହିଁ, ତାହା ମେ 15 ଭୋଟ ଗଣତି ପରେ ସ୍ପଷ୍ଟ ହୋଇଯିବ। ଏଥରର ନିର୍ବାଚନରେ 2600 ପ୍ରାର୍ଥୀ ମଇଦାନରେ ଅଛନ୍ତି। ଏଥିଭିତରୁ କେବଳ 200 ମହିଳା। ଭୋଟ ଗ୍ରହଣ ପାଇଁ ରାଜ୍ୟବ୍ୟାପୀ 58,000 ପୋଲିଂ ଷ୍ଟେସନ ପ୍ରତିଷ୍ଠା କରାଯାଇଥିଲା। ଏବେ ଅପେକ୍ଷା 15 ତାରିଖର ମତଗଣନାକୁ। Bureau report, news 18 Odia.
ଏବେ ଦେଖିବା ଭାରତର ଇଣ୍ଟର ବାଲିଷ୍ଟିକ୍ ମିସାଇଲ ଅଗ୍ନି 5ର ଖବର, ଯାହାର ରେଞ୍ଜରେ ଆସୁଛି ଅଧା ପୃଥିବୀ। ଶୀଘ୍ର ହେବାକୁ ଯାଉଛି ଏହାର ପରୀକ୍ଷଣ, ଯାହା ପାଇଁ ଏବେ ଥରିବ ଡ୍ରାଗନ, କାରଣ ଏହା ପାଖରେ ରହିଛି 5000 କିଲୋମିଟର ଦୂରରେ ଥିବା ଶତ୍ରୁକୁ କନ୍ଦାଇବାର ଶକ୍ତି।
ଏବେ ଥରି ଉଠିବ ଡ୍ରାଗନ। 5000 କିଲୋମିଟର ଦୂରରେ ବି କାନ୍ଦିବ ଶତ୍ରୁ। ଆଜ୍ଞା ହଁ, ଭାରତ ଯେଉଁ ଅଗ୍ନି 5 ମିସାଇଲର ପରୀକ୍ଷଣ ପାଇଁ ପ୍ରସ୍ତୁତି କରୁଛି, ତାର ଶକ୍ତି ଏମିତି ଯେ 5000 କିଲୋମିଟର ଦୂର ପୁରା ଚୀନ, ଏମିତିକି ଅଧା ପୃଥିବୀ ଝଲସି ଯାଇପାରେ। ପ୍ରତିରକ୍ଷା ସୂତ୍ରରୁ ମିଳିଥିବା ଖବର ଅନୁସାରେ ଅଗ୍ନି 5ର ଶୀଘ୍ର ଦ୍ୱିତୀୟ ପରୀକ୍ଷଣ ହେବାକୁ ଯାଉଛି। ଅଗ୍ନି 5ର ପ୍ରଥମ ଟ୍ରାଏଲ ଚଳିତ ବର୍ଷ 18 ଜାନୁଆରୀରେ ହୋଇଥିଲା। 2012ରୁ ଏଯାଏଁ ଅଗ୍ନି 5ର 4ଟି ଡେଭଲପମେଣ୍ଟ ଟ୍ରାଏଲ ହୋଇସାରିଛି। ଯଦି ଅଗ୍ନି 5ର ପରୀକ୍ଷଣ ସଫଳ ହେବ, ତାହେଲେ ଏହା ଷ୍ଟ୍ରାଟେଜିକ୍ ବେସ୍କୁ ସ୍ଥାନାନ୍ତର ହୋଇପାରେ। ଅଗ୍ନି 5 ହେଉଛି ଭାରତର ସବୁଠାରୁ ଶକ୍ତିଶାଳୀ କ୍ଷେପଣାସ୍ତ୍ର। ଯଦି ଆପଣ ଏଯାଏଁ ଅଗ୍ନି 5ର ଶକ୍ତି ବାବଦରେ ଜାଣିନାହାନ୍ତି, ତେବେ ଜାଣିନିଅନ୍ତୁ। ଅଗ୍ନି 5ର ଉଚ୍ଚତା 17 ମିଟର, ପ୍ରସ୍ଥ 2 ମିଟର, ଏବଂ ଓଜନ 50 ଟନ୍। ଏହାର ବେଗ ଶବ୍ଦର ବେଗଠାରୁ 24 ଗୁଣ ଅଧିକ। 1.5 ଟନ୍ ଯାଏଁ ପରମାଣୁ ଅସ୍ତ୍ରଶସ୍ତ୍ର ପରିବହନ କରିବାର କ୍ଷମତା ରଖିଛି ଅଗ୍ନି 5। ଏହାର ରହିଛି 5000 କିଲୋମିଟର ଦୂର ଯାଏଁ ଲକ୍ଷ୍ୟଭେଦ କ୍ଷମତା। ଅଗ୍ନି 5ର ଟାର୍ଗେଟ ଏରିଆ ଭିତରେ ଚୀନର ସବୁ ଅଂଶ ଆସିପାରିବ। ଆଫ୍ରିକା, ୟୁରୋପର କେତେକ ଭାଗକୁ ବି ଅଗ୍ନି 5ରେ ଟାର୍ଗେଟ କରାଯାଇପାରିବ। ଅର୍ଥାତ୍ ଅଗ୍ନି 5 ଗୋଟିଏ ପ୍ରକାର ଗ୍ୟାରେଣ୍ଟି। ଯଦି ଭାରତକୁ କେହି ଆଖି ଦେଖାଇବାର ବା କେହି ଆକ୍ରମଣ କରିବାର ଚିନ୍ତା ବି କରେ, ତାର ନିସ୍ତାର ନାହିଁ। ତେବେ ଅପେକ୍ଷା କରନ୍ତୁ ସେହି ସମୟକୁ ଯେତେବେଳେ ଅଗ୍ନି 5ର ଦ୍ୱିତୀୟ ପରୀକ୍ଷଣ ସଫଳ ହେବ ଏବଂ ପ୍ରତି ଭାରତୀୟଙ୍କ ଛାତି ଗର୍ବରେ ଫୁଲି ଉଠିବ। Bureau report, news 18 Odia.
ଏବେ ଦେଖିବା ଏମିତି ଏକ ଖବର ଯାହାକୁ ଦେଖି ଲୋମ ଟାଙ୍କୁରି ଉଠିବ, ଆପଣଙ୍କର ଆତ୍ମା ଥରି ଉଠିବ, ଦୋହଲିଯିବ ଆପଣଙ୍କ ଛାତି। ଏକ ଏମିତି ଖବର ଯାହା ସବୁ ବାପା ମାଙ୍କ ସହ ଜଡ଼ିତ। ଏକ ଏମିତି ଖବର ଯାହା ସମସ୍ତଙ୍କୁ ଶିକ୍ଷା ଦେବ ଯେ ଟିକିଏ ଅସାବଧାନତା କେମିତି ଆପଣଙ୍କ ପିଲାଙ୍କ ପାଇଁ ପାଲଟି ଯାଇପାରେ ବଡ଼ ବିପଦ।
ଏ ଦୃଶ୍ୟ ଦେଖି ଆପଣଙ୍କ ଲୋମ ଟାଙ୍କୁରି ଉଠିବ, ଆପଣଙ୍କ ଆତ୍ମା କମ୍ପି ଉଠିବ, ଥରିଯିବ ଆପଣଙ୍କ ଛାତି। ଏ ଖବର ସବୁ ବାପା ମାଙ୍କ ସହ ଜଡ଼ିତ। ଏ ଖବର ଆପଣଙ୍କ ପିଲା ସହ ସମ୍ପୃକ୍ତ। ଏ ଖବର ସବୁ ବାପା ମାଙ୍କ ପାଇଁ ଶିକ୍ଷା। ଦୁର୍ବଳ ହୃଦୟ ଥିବା ବ୍ୟକ୍ତି ଆଜି ଏ ଖବର ଦେଖନ୍ତୁ ନାହିଁ, କାରଣ ଏ ଖବର ଆପଣଙ୍କୁ ବିଚଳିତ କରିପାରେ, ଆପଣଙ୍କୁ କରିଦେଇପାରେ ବ୍ୟତିବ୍ୟସ୍ତ। କେମିତି ମେଳାରେ ବାପା ମାଙ୍କ ଖାମଖିଆଲି ତାଙ୍କ ଶିଶୁ ପାଇଁ ପାଲଟିଗଲା ଜୀବନ ନାଶକ। ଆମର ପରାମର୍ଶ, ନିଜ ପିଲାଙ୍କୁ କୌଣସି ମେଳାକୁ ନେଇଯିବା ବେଳେ ସାବଧାନ ରୁହନ୍ତୁ, ଟିକିଏ ବି ଖାମଖିଆଲ ହୁଅନ୍ତୁ ନାହିଁ, କାରଣ ନଜର ହଟିଲା, ଦୁର୍ଘଟଣା ଘଟିଲା, ଏମିତି ଆପଣଙ୍କ ସହ ବି ହୋଇପାରେ। କେମିତି ତାହା ଗୁଜରାଟ ରାଜକୋଟରୁ ଆସିଥିବା ଏ ହୃଦୟ ଥରା ଦୃଶ୍ୟରେ ଦେଖନ୍ତୁ। ରାଜକୋଟ ଶାସ୍ତ୍ରୀ ମଇଦାନରେ ଲାଗିଥିଲା ଗୋଟିଏ ମେଳା। ବାପା ମା ନିଜ ପିଲାକୁ ନେଇ ମେଳା ଦେଖିବାକୁ ଆସିଥିଲେ, କିନ୍ତୁ ଏବେ ଯାହା ଦେଖାଇବାକୁ ଯାଉଛୁ ତାକୁ ଧ୍ୟାନର ସହ ଦେଖନ୍ତୁ। ପ୍ରଥମେ ଏ ଟୟ ଟ୍ରେନକୁ ଦେଖନ୍ତୁ, ଯାହା ଏତେ ଛୋଟିଆ ଜାଗାରେ ଗୋଲାକାରରେ ଘୁରୁଛି। ଚାରିପଟେ ବାଡ଼ ଅଛି, ଆଉ ତାର ଏଣ୍ଟ୍ରି ଗେଟ୍ରେ ବସିଛି ଏ ବ୍ୟକ୍ତି, ଯିଏ ଟିକେଟ ପରେ ପିଲାଙ୍କୁ ଭିତରକୁ ଛାଡ଼େ। ଏବେ ଦେଖନ୍ତୁ, ସେଠାରୁ ଉଠି ବାହାରକୁ ଚାଲି ଆସୁଛି ଗେଟ୍ କିପର, କିନ୍ତୁ ଗେଟ୍କୁ ଖୋଲା ଛାଡ଼ି ଦେଉଛି। ବାହାରେ ବସିଥିବା ଏ ଲୋକ ସହ କଥାରେ ମଜ୍ଜି ଯାଉଛି। କିନ୍ତୁ ଏବେ ଧ୍ୟାନ ଦିଅନ୍ତୁ ଏ ପିଲା ଉପରେ, ଯିଏ ଧୀରେ ଧୀରେ ଏଠି ପହଞ୍ଚି ଯାଉଛି। ଗେଟ୍ ଖୋଲା ଥିବା ଦେଖି ଟ୍ରେନ୍ ଦେଖିବାକୁ ଧାରଣା ଉପରକୁ ଚାଲି ଆସୁଛି। ଆଉ ତାପରେ ସେଇଆ ହେଲା ଯାହାର କଳ୍ପନା କେହି ବି କରିନଥିଲେ। ପିଲାର ଖୁବ୍ ନିକଟକୁ ଆସିଯାଉଛି ଟ୍ରେନ୍, ଆଉ ଯେତେବେଳେ ଅନ୍ୟମାନଙ୍କୁ ବିପଦର ଧାରଣା ହେଲା, ସେତେବେଳକୁ ଏ ପିଲା ଉପର ଦେଇ ଚାଲିଗଲା ଟ୍ରେନ୍, ଆଉ ତାର ମୃତ୍ୟୁ ହୋଇଗଲା। ଯଦିଓ ପିଲାର ପରିବାର ଲୋକେ ଟୟ ଟ୍ରେନ୍ ଚଳାଉଥିବା ଲୋକ ବିରୋଧରେ ଆଣିଛନ୍ତି ଅଭିଯୋଗ, କିନ୍ତୁ କଥା ହେଲା ଯଦି ବାପା ମା ନିଜ ପିଲାକୁ ନଜର ରଖିଥାନ୍ତେ ତେବେ ତାର ଜୀବନ ଯାଇନଥାନ୍ତା। ଯେତିକି ଅବହେଳା ଟୟ ଟ୍ରେନ୍ ସଞ୍ଚାଳକର ରହିଛି, ତାଠାରୁ ଅଧିକ ଖାମଖିଆଲ ହୋଇଛନ୍ତି ବାପା ମା। Bureau report, news 18 Odia.
26/11 Mumbai ଆତଙ୍କବାଦୀ ଆକ୍ରମଣ ପଛରେ ପାକିସ୍ତାନର ହିଁ ହାତ ରହିଛି। ଏକଥା ଆଉ କେହି ନୁହେଁ, ଖୋଦ୍ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ସ୍ୱୀକାର କରିଛନ୍ତି। ପାକିସ୍ତାନୀ ଖବରକାଗଜ ଦ ଡନ୍କୁ ଏକ ସାକ୍ଷାତକାର ଦେଇ ଏକଥା ସ୍ୱୀକାର କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ପାକିସ୍ତାନରେ ଏକାଧିକ ଆତଙ୍କବାଦୀ ସଂଗଠନ ସକ୍ରିୟ ଅଛନ୍ତି। ସେମାନଙ୍କୁ ସୀମା ପାର କରି ମୁମ୍ବାଇରେ 150 ଲୋକଙ୍କୁ ହତ୍ୟା କରିବା ପାଇଁ ଅନୁମତି ମିଳିବା ଦରକାର କି ବୋଲି ପ୍ରଶ୍ନ କରିଛନ୍ତି ସରିଫ। ମୁମ୍ବାଇ ଆକ୍ରମଣ ମାମଲା ନେଇ ପାକିସ୍ତାନରେ ଚାଲିଥିବା ଶୁଣାଣିର ଗତି ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସରିଫ। ତେବେ ଯେଉଁ ଦେଶରେ ତିନି ତିନିଟି ସମାନ୍ତରାଳ ସରକାର ଚାଲେ, ସେହି ଦେଶକୁ ଶାସନ କରିବା କିପରି ସମ୍ଭବ ବୋଲି ପ୍ରଶ୍ନ କରିଛନ୍ତି ସରିଫ।
କମିଶନରେଟ୍ ପୋଲିସର ଦାଦାଗିରି, ନ୍ୟାୟ ପାଇଁ ଥାନାକୁ ଯାଇଥିବା ଦୁଇ ଭଉଣୀଙ୍କୁ ପୋଲିସର ନିସ୍ତୁକ ମାଡ଼ ଅଭିଯୋଗ। ତେବେ ଏତିକିରେ ସରିନଥିଲା ଅତ୍ୟାଚାର, ଦୁଇ ଭଉଣୀଙ୍କୁ ଗିରଫ କରି ଜେଲ୍ ପଠାଇଥିଲା ପୋଲିସ। ପୋଲିସର ଅତ୍ୟାଚାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ପରେ ଘଟଣାର ଆରମ୍ଭ ହୋଇଛି ଖୋଳତାଡ଼।
ଖାକି ବର୍ଦ୍ଦିର ଗରମ ବଦଳି ଯାଇଛି କମିଶନରେଟ୍ ପୋଲିସର ଟ୍ୟାଗଲାଇନ୍। We care ନୁହେଁ, we don't care. କାହାରିକୁ ଖାତିର ନାହିଁ। କମିଶନରେଟ୍ ପୋଲିସ ଭୁଲୁଛି ହିତାହିତ ଜ୍ଞାନ। ଥାନାରେ ଦୁଇ ଭଉଣୀଙ୍କୁ ନିସ୍ତୁକ ମାଡ଼, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ପଦାକୁ ଆସିଲା କମିଶନରେଟ୍ ପୋଲିସର ଅସଲ ଚେହେରା।
ଟାଣିକି ଚୁଟି ଫୁଟି ଭିଡ଼ିକି ଠାଇ ଠାଇ ପକେଇକି ଜବରଦସ୍ତି ଘୋଷାଡ଼ି ଘୋଷାଡ଼ି ମୋତେ ନେଇକି ଗଲେ।
ବଡ଼ ବଡ଼ ପାଇପ୍, ମୋଟା ମୋଟା ପାଇପ୍ ଧରିକି ଆମ ଦୁଇ ଜଣଙ୍କୁ ବହୁତ ପିଟିଛନ୍ତି।
ଶୁଣିଲେ ତ କେମିତି କମିଶନରେଟ୍ ପୋଲିସ ଦ୍ୱାରା ଅମାନବୀୟ ନିର୍ଯାତନାର ଶିକାର ହୋଇଛନ୍ତି ଏହି ଦୁଇ ଭଉଣୀ। ଦେଖନ୍ତୁ ଏମାନଙ୍କ ଶରୀରକୁ, ବର୍ବରତାର ସବୁ ପ୍ରମାଣ ଦେଉଛି। ମାଡ଼ରେ ଦେହସାରା ସିଝି ଯାଇଛି। ନିର୍ଦ୍ଦୟ ଭାବରେ ପୋଲିସଠାରୁ ମାଡ଼ ଖାଇଛନ୍ତି। ନ୍ୟାୟ ପାଇଁ ଥାନାକୁ ଯାଇ ଭୋଗିଛନ୍ତି ଏହି ଦଶା। ଜମି ବାଡ଼ିକୁ ନେଇ ମେ 6 ତାରିଖରେ ନୟାପଲ୍ଲୀ ବେହେରା ସାହିରେ ଦୁଇ ପରିବାରଙ୍କ ଭିତରେ ହୋଇଥିଲା ଗଣ୍ଡଗୋଳ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ନୟାପଲ୍ଲୀ ପୋଲିସ। ଆଉ ଥାନାକୁ ଉଠେଇ ଆଣିବା ପରେ ପୋଲିସ କର୍ମଚାରୀମାନେ ଏମାନଙ୍କୁ ନିର୍ଦ୍ଧୁମ ଛେଚିଥିଲେ। ଏଥିସହିତ ଗିରଫ କରି ପଠାଇ ଦେଇଥିଲେ ଜେଲ୍।
ନା, ଆମ ପଡ଼ୋଶୀମାନେ ବି ଆମ ହାତ ଉଠେଇଥିଲେ। ତାପରେ ପୋଲିସ ନେଇକି ତାଙ୍କର ଗୋଟେ ଏସି ରୁମ୍ରେ ପୂରେଇକି ଆମ ଦୁଇ ଭଉଣୀକୁ ବହୁତ ଅତ୍ୟାଚାର କରିଛନ୍ତି। ଆଉ ବଡ଼ ବଡ଼ ପାଇପ୍, ମୋଟା ମୋଟା ପାଇପ୍ ଧରିକି ଆମ ଦୁଇ ଜଣଙ୍କୁ ବହୁତ ପିଟିଛନ୍ତି। ସେଥିରେ ଆଇସି ନିଜେ ଥିଲେ ଆଉ ତାଙ୍କର ପୁରୁଷ ପୋଲିସ ଥିଲେ ଆଉ ମହିଳା ପୋଲିସ ମିଶିକି ବାଡ଼େଇଛନ୍ତି ଆମକୁ।
ୱାରେଣ୍ଟ କଥା ମୁଁ କହିଲି ବୋଲି ମୋତେ ସେ ମ୍ୟାଡ଼ାମ୍ ଜବରଦସ୍ତି ଆସିକି ଗେଟ୍ ଖୋଲିକି ଜବରଦସ୍ତି ବହୁତ କଥା କହୁଛୁ କହି ଜବରଦସ୍ତି ଟାଣିକି ଚୁଟି ଫୁଟି ଭିଡ଼ିକି ଠାଇ ଠାଇ ପକେଇକି ଜବରଦସ୍ତି ଘୋଷାଡ଼ି ଘୋଷାଡ଼ି ମୋତେ ନେଇକି ଗଲେ। ମୋତେ ଭିଡ଼ା ଘୋଷଡ଼ା କରି ନେଲେ, ତାର ଡ୍ରେସ୍ ପତ୍ର ଟଣା ଘୋଷଡ଼ା କରି ନେଇକି ଜବରଦସ୍ତି ଆମକୁ ଭ୍ୟାନ୍ରେ ବସେଇ ବାଟରେ ସାରା ବାଡ଼େଇ ବାଡ଼େଇ ନେଇକି ଗଲେ।
କଥା ଏତିକିରେ ସରିନଥିଲା, ଧମକ ବି ଦିଆଗଲା, ମୁହଁ ଖୋଲିଲେ କିଛି ଭଲ ହେବନି। ଏହାପରେ ଏମାନେ ଆତଙ୍କରେ ଥିଲେ। ତେବେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ପୀଡ଼ିତାଙ୍କ ପରିବାର ଲୋକେ ନ୍ୟାୟ ମାଗିଛନ୍ତି। ନୟାପଲ୍ଲୀ ଥାନା ଇନ୍ସପେକ୍ଟର ଦୁଇ ମହିଳା ସବ୍ ଇନ୍ସପେକ୍ଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେପଟେ ଭିଡିଓ ଭାଇରାଲ ପରେ ସଫେଇ ଦେଇଛି ପୋଲିସ। ଓଲଟା ଦୁଇ ଭଉଣୀ ପୋଲିସ ଉପରକୁ ଆକ୍ରମଣ କରିଛନ୍ତି, ଯେଉଁଥିରେ ଦୁଇ ମହିଳା ସବ୍ ଇନ୍ସପେକ୍ଟର ଆହତ ହୋଇଛନ୍ତି। ପୋଲିସକୁ ଆକ୍ରମଣ କରିଥିବାରୁ ଦୁଇ ଭଉଣୀଙ୍କୁ ଗିରଫ କରାଯାଇଛି। ଡିସିପି କହିଛନ୍ତି, ଭିଡିଓ ଭାଇରାଲ ପରେ ଘଟଣାର ତଦନ୍ତ ଅତିରିକ୍ତ ଡିସିପି ଏଚ୍ଆର୍ପିସିଙ୍କୁ ଦିଆଯାଇଛି। ରିପୋର୍ଟ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ।
ପ୍ରାଥମିକ ଭାବେ ଯାହା ଜଣାପଡ଼ୁଛି, ଗୋଟେ ସିଭିଲ୍ ଡିସ୍ପ୍ୟୁଟ୍ ହେଇଥିଲା, କେସ୍ ଏବଂ କାଉଣ୍ଟର କେସ୍ ମଧ୍ୟ ହେଇଛି ଏବଂ ପୋଲିସ ସେଥିରେ ଇଣ୍ଟରଭିନ୍ କରିଥିଲା। ଏଇ ଯେଉଁ ଅଭିଯୋଗକୁ ଭିତ୍ତି କରିକିରି ଆମର ଆଡ଼ିସନାଲ୍ DCP HRPC human rights protection cell ତାଙ୍କୁ ତଦନ୍ତ ଦିଆଯାଇଛି। ସେ ଇନକ୍ୱାରି କରିକି ଇନକ୍ୱାରି ରିପୋର୍ଟ ଦେଲା ପରେ ଫର୍ଦର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ମଧ୍ୟ ଅଛି, ଆମର ଦୁଇ ଜଣ ଲେଡ଼ିଜ୍ ସବ୍ ଇନ୍ସପେକ୍ଟର ଯେଉଁମାନେ ଯାଇଥିଲେ ତାଙ୍କୁ ମଧ୍ୟ ଆଘାତ ଲାଗିଛି, କିନ୍ତୁ ଘଟଣାର ପୁରା ପୁଙ୍ଖାନୁପୁଙ୍ଖ ଇନକ୍ୱାରି କଲା ପରେ ଜଣାପଡ଼ିବ କ'ଣ ହେଇଛି।
ନିକଟରେ ନିମାପଡ଼ା ଥାନାରେ ବି ମହିଳାଙ୍କୁ ପୋଲିସ ମାଡ଼ ମାରିଥିବା ଘଟଣା ସାମ୍ନାକୁ ଆସିଥିଲା। ଆଉ ଏବେ we care we dare slogan ଦେଉଥିବା କମିଶନରେଟ୍ ପୋଲିସ ନାଗରିକଙ୍କ ପ୍ରତି କେତେ ଯତ୍ନବାନ ତାହା ଏହି ଘଟଣାରୁ ବାରି ହୋଇପଡୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କିଡନୀ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଏକଥା ତ ସମସ୍ତେ ଜାଣନ୍ତି। ତେବେ ଆମ ସମସ୍ତଙ୍କ ଶରୀରରେ ଦୁଇଟି କିଡନୀ ରହିଛି, କିନ୍ତୁ ଏମିତି ଏକ ଗାଁ ଅଛି ଯେଉଁଠି ଅଧିକାଂଶ ଲୋକଙ୍କର ଦୁଇଟି ନୁହେଁ ବରଂ ରହିଛି ଗୋଟିଏ ଲେଖାଏଁ କିଡନୀ। ନେପାଳରେ ରହିଛି ଏକ ଏମିତି ଗାଁ ଯେଉଁଠି ଦଶକ ଦଶକ ଧରି ଲୋକମାନେ ଗୋଟିଏ କିଡନୀରେ ବଞ୍ଚୁଛନ୍ତି। କିନ୍ତୁ କାହିଁକି, ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ଏକ ଏମିତି ଗାଁ ଯେଉଁଠି ଅଧିକାଂଶ ଲୋକଙ୍କର ମାତ୍ର ଗୋଟିଏ କିଡନୀ। ଇଏ ହେଉଛି ନେପାଳର ହୁକ୍ସେ ଗାଁ। ଏ ଗାଁର ଅଧିକାଂଶ ଲୋକ ଦଶକ ଦଶକ ହେଲା ବଞ୍ଚୁଛନ୍ତି କେବଳ ଗୋଟିଏ କିଡନୀ ସାହାଯ୍ୟରେ। ଏହି କାରଣ ଯୋଗୁଁ ଏହାକୁ କିଡନୀ ଗାଁ ବି କୁହାଯାଏ। ଗାଁ ଲୋକଙ୍କ କିଡନୀ ସମସ୍ୟା ପଛରେ କୌଣସି ରୋଗ ନୁହେଁ, ବରଂ ରହିଛି ଏମିତି ଏକ କାରଣ ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଦାରିଦ୍ର୍ୟ ଯୋଗୁଁ ଏମିତି ଏକ ଭୟାନକ ଓ ଦୟନୀୟ ବାଟ ବାଛି ନେଇଛନ୍ତି ଗାଁ ଲୋକେ। ଗ୍ରାମବାସୀଙ୍କ କହିବା କଥା, ପ୍ରାୟ 10 ବର୍ଷ ତଳେ ଜଣେ ଲୋକର କହିବା ଅନୁସାରେ ସେମାନେ ନିଜର କିଡନୀ ବିକିବା ଆରମ୍ଭ କରିଥିଲେ, ଯାହା ବଦଳରେ ତାଙ୍କୁ ପ୍ରାୟ 1.5 ଲକ୍ଷ ଟଙ୍କା ଲେଖାଏଁ ମିଳୁଥିଲା। ଭଲ ଜୀବନ ପାଇବାର ଆଶା ଏମିତି ଗାଁର ସବୁ ଲୋକଙ୍କୁ ବିପଜ୍ଜନକ ସ୍ଥିତିରେ ଛିଡ଼ା କରିଛି। ଗାଁର ଅଧିକାଂଶ ଯୁବକ ମାତ୍ର 18ରୁ 20 ବର୍ଷ ବୟସ ଭିତରେ ନିଜ କିଡନୀ ବିକ୍ରି କରିଦିଅନ୍ତି। ଏବେ ତ କିଡନୀ ବିକ୍ରି କରିବା ଯେମିତି ପାଲଟି ଯାଇଛି ଏ ଗାଁର ପରମ୍ପରା ଭଳି। ଯେତେବେଳେ କାହାରିକୁ ଟଙ୍କା ଆବଶ୍ୟକ ହୁଏ, ପରିବାରର କୌଣସି ଜଣେ ସଦସ୍ୟଙ୍କର କିଡନୀ ବିକ୍ରି କରିଦିଆଯାଏ। ଆଶ୍ଚର୍ଯ୍ୟର କଥା, ଏ ଗାଁର ଲୋକଙ୍କ ପାଇଁ କିଡନୀ ବିକ୍ରି କରିଦେବା ଅତ୍ୟନ୍ତ ସାଧାରଣ କଥା। ତେବେ କେତେକ ଲୋକଙ୍କ କହିବା କଥା, ଦଲାଲମାନେ ତାଙ୍କୁ ପ୍ରଲୋଭନ ଓ ମିଛ କଥା କହି ଭୁଲାଇ ଦେଇଥିଲେ। ପୁଣି ଥରେ କିଡନୀ ସୃଷ୍ଟି ହେବ ବୋଲି ଲୋକଙ୍କୁ କହିଥିଲେ ଦଲାଲ। କିଡନୀ ନଥିବା ଯୋଗୁଁ ଏ ଗାଁର ଲୋକମାନେ ଭୟଙ୍କର ସ୍ୱାସ୍ଥ୍ୟ ସମସ୍ୟାରେ ପଡୁଛନ୍ତି ଓ ଦହଗଞ୍ଜ ହେଉଛନ୍ତି। World health organisation WHO report ଅନୁସାରେ ମାନବ ଅଙ୍ଗର ଅବୈଧ କାରବାର ସାରା ବିଶ୍ୱରେ ଦ୍ରୁତ ଗତିରେ ବଢ଼ି ଚାଲିଛି। ପ୍ରତିବର୍ଷ ମାନବ ଅଙ୍ଗ ଚାଲାଣ ପାଇଁ ପ୍ରାୟ 10,000 ଅପରେସନ କରାଯାଉଛି। ଗ୍ଲୋବାଲ ଫାଇନାନ୍ସିଆଲ ଇଣ୍ଟିଗ୍ରିଟିର ରିପୋର୍ଟ ଅନୁସାରେ ପ୍ରତିବର୍ଷ ଅବୈଧ ଭାବେ ପ୍ରାୟ 7,000 ଲୋକଙ୍କଠାରୁ କିଡନୀ ବାହାର କରି ନିଆଯାଉଛି। Bureau report, news 18 Odia.
ସ୍ୱାଧୀନତା ସଂଗ୍ରାମୀ ବାଳ ଗଙ୍ଗାଧର ତିଲକ ଥିଲେ ଆତଙ୍କର ଜନକ। ଏବେ ଏମିତି ପଢ଼ାଯାଉଛି ପିଲାଙ୍କୁ ପାଠ। ସାମାଜିକ ବିଜ୍ଞାନ ବହିରେ ଏମିତି ଗତ 8 ବର୍ଷ ହେଲା ପିଲାଙ୍କୁ ପାଠ ପଢ଼ାଯାଉଛି। ମାମଲା ସାମ୍ନାକୁ ଆସିବା ପରେ ରାଜସ୍ଥାନ ସରକାରଙ୍କୁ ଚାରିଆଡୁ ହେଉଛି ସମାଲୋଚନା।
ଏଯାଏଁ ସ୍କୁଲରେ ଦେଶର ସ୍ୱାଧୀନତା ସଂଗ୍ରାମୀଙ୍କର ବୀରଗାଥା ପଢ଼ାଯାଉଥିଲା, କିନ୍ତୁ ଏମିତି ପ୍ରଥମ ଥର ହୋଇଛି ଆମର କୌଣସି ମହାପୁରୁଷଙ୍କୁ ଆତଙ୍କର ଜନକ ବୋଲି କୁହାଯାଇଛି। ରାଜସ୍ଥାନ ଶିକ୍ଷା ବୋର୍ଡ ଓ ସିବିଏସ୍ଇ ଦ୍ୱାରା ପ୍ରକାଶିତ ଏକ ବହିରେ ବାଲଗଙ୍ଗାଧର ତିଲକଙ୍କୁ ଆତଙ୍କର ଜନକ ବୋଲି ସମ୍ବୋଧିତ କରାଯାଇଛି। ଯେଉଁ ତିଲକ ସ୍ୱରାଜ ଆମର ଜନ୍ମଗତ ଅଧିକାର ବୋଲି ନାରା ଦେଇଥିଲେ, ସେହି ବୀରପୁତ୍ରଙ୍କୁ ରାଜସ୍ଥାନରେ ପଢ଼ାଯାଉଥିବା ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ପାଠ୍ୟପୁସ୍ତକରେ ଆତଙ୍କର ଜନକ ବୋଲି କୁହାଯାଇଛି। ବହିରେ ତିଲକଙ୍କ ବିରୋଧରେ ଏ ଲେଖାକୁ ନେଇ ପ୍ରକାଶ ପାଇଛି ତୀବ୍ର ଅସନ୍ତୋଷ।
SIERT Udaipur द्वारा राजस्थान के 8वीं कक्षा के विद्यार्थियों के लिए जो संदर्भ पुस्तिका सामाजिक विज्ञान विषय की जारी की गई है, उसमें बाल गंगाधर तिलक के विषय में जो आतंक का जनक उनको कहा गया है, निश्चित रूप से निंदनीय है। एक और जहां हम लाल बाल पाल को इस नाते याद करते हैं कि उन्होंने भारत के स्वतंत्रता के इतिहास में अपनी अहम भूमिका निभाई थी और अंग्रेजों से लड़ने का जो शुरुआत करी थी वो उन्होंने करी थी। शिवाजी और गणेश उत्सव के माध्यम से उन्होंने समाज के अंदर जागृति फैलाने का काम किया था और समाज को एकजुट करके अंग्रेजों के खिलाफ खड़ा करने का काम किया था। दूसरी ओर अगर हम इस तरह के महान हमारे जो स्वतंत्रता सेनानी रहे हैं उनको अगर आतंक का जनक कहेंगे तो निश्चित रूप से वर्तमान पीढ़ी पर इसका गलत असर जाएगा।
देश के लिए अंग्रेजों से लड़ाई लड़ी, स्वतंत्रता हासिल की, जनहित में कार्य किए और समाज के लिए कई उत्थान कार्य किए। आज ऐसे जो आज देश के जो दाता है, जन्मदाता थे, जिन्होंने देश के हित में कार्य किए, यदि हम पाठ्य पुस्तक में जोड़कर उन्हें आतंकी घोषणा करते हैं तो यह हमारे देश के लिए बहुत दुर्भाग्यपूर्ण।
ଐତିହାସିକଙ୍କ ମତ ଯେ ତିଲକଙ୍କ କଡ଼ା ଆଭିମୁଖ୍ୟ ବଳରେ ଇଂରେଜମାନଙ୍କୁ ସେ ଆତଙ୍କିତ କରିଦେଇଥିଲେ। ଏହା ଫଳରେ ତାଙ୍କୁ ଆତଙ୍କବାଦ ଆଉ ଉଗ୍ରବାଦର ଜନକ ବୋଲି କୁହାଯାଏ।
पाठ्यपुस्तकों में जो वर्णन किया गया है उसको समग्र रूप से अध्ययन करने के पश्चात ही हमको किसी निष्कर्ष पर पहुंचना चाहिए, क्योंकि उनको अशांति का जनक विदेशी इतिहासकार ने कहा है, जो कि कट्टर साम्राज्यवादी पत्रकार और इतिहासकार और कूटनीतिज्ञ भी था, वैलेंटाइन शिरोल। तो ऐसे व्यक्ति के शब्दों को एज it is quote करना चाहिए और उसके बाद उसको समझाना चाहिए कि ऐसा उसने क्यों लिखा। अगर उस समग्र रूप से उस पाठ को हम पढ़ेंगे और उसका अगर निष्कर्ष तिलक को एक कट्टर राष्ट्रवादी के रूप में स्वीकार करता है तो उसमें कोई आपत्ति नहीं होनी चाहिए।
ଅଷ୍ଟମ ଶ୍ରେଣୀରେ ଏମିତି ପାଠ ଗତ 8 ବର୍ଷ ହେଲା ପଢ଼ାଯାଉଛି। ଅର୍ଥାତ୍ ଏଥିରେ କଂଗ୍ରେସ ଶାସନ କାଳରେ ବି ସୁଧାର ହୋଇନଥିଲା। କିନ୍ତୁ ବଡ଼ ପ୍ରଶ୍ନ ହେଲା, ବିଜେପି ରାଜୁତିର 4.5 ବର୍ଷ ଭିତରେ ତ ପାଠ୍ୟକ୍ରମରେ ପରିବର୍ତ୍ତନ ହୋଇଛି, କିନ୍ତୁ ଏବେ ବିବାଦ ବଢ଼ୁଥିବା ଦେଖି ଶିକ୍ଷାମନ୍ତ୍ରୀ ବାସୁଦେବ ଦେବନାନୀ ସଫେଇ ଦେଇଛନ୍ତି ଯେ ଏକଥାକୁ ସ୍ୱାଧୀନତା ସଂଗ୍ରାମ ପରିପ୍ରେକ୍ଷୀରେ ଠିକ୍ ଅର୍ଥରେ ଦେଖାଯିବା ଉଚିତ। ତିଲକଙ୍କୁ ଆତଙ୍କର ଜନକ କଥାକୁ ବର୍ତ୍ତମାନର ଆତଙ୍କବାଦ ସହ ଯୋଡ଼ି ଦେଖାଯିବା ଭ୍ରମାତ୍ମକ। ସେପଟେ କଂଗ୍ରେସ ଏହାକୁ ନେଇ ବିଜେପି ସରକାର ଉପରେ କରିଛି ଆକ୍ରମଣ। Bureau report, news 18 Odia.
ଆପଣ ଦେଖୁଥିଲେ ଫୋକସ୍ ପଏଣ୍ଟ। ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।